ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ବର୍ତ୍ତମାନ ଆମେ ନୂଆ ଗୋଟେ ଭ୍ଲଗ୍ ନେଇକି ଆସିଯାଇଛୁ ଆପଣମାନଙ୍କ ପାଖକୁ। ଆଜି ଆମ ଝିଅ ଭୋଜି କରିବା ପାଇଁ ରେଡ଼ି ହେଇଯାଇଛି, ଯିବ ବର୍ତ୍ତମାନ। ଝିଅ ପାଣି ଆଣି ରଖିଦେଲା। ଏଇନା ମୁଁ ଯାଉଛି ଝିଅକୁ ନେଇ ତାଙ୍କର ବସ୍ ଯେଉଁଠି ଯିବ ସେଠି ଛାଡ଼ି ଦେଇକି ଆସିବି। ଗାଡ଼ି ମୋର ହାଟେ ଷ୍ଟାର୍ଟ ହେଇଅଛି, ଗାଡ଼ି ଘୁରୁ ଘୁରୁ କଲାଣି। ଆମେ ଯିବୁ ଏବେ। ଆଇଲେ ଝିଅ, ଆଏ। ଝିଅ ବାହାରି ପଡ଼ିଲା ଆମର।
ଆଜି ନିଦ ନାହିଁ ଛୁଆକୁ। ଆଜି ଝାଡୁ ଝୁଡ଼ା କରିକି ବାହାରେ ରେଡ଼ି ଆଉ ଗାଧେଇକିରି ଭଲ ଥାଉ ଘରେ।
ଚାଲ ଆସିକି ବାବାକୁ ତମକୁ ଡାକୁଛି, ଶୁଣୁନ।
ସେଥିରେ ମୁଁ କୁଆଡ଼େ ଯିବି ଆଉ? ମତେ ହସି ଦେ ଦେଖିଲେ।
ଝିଅର ବସ୍ ଆସିଗଲା ବର୍ତ୍ତମାନ। ଝିଅ ଆମର ଯିବ ଭୋଜି କରି। ପିକନିକ୍ ଗାଡ଼ି ଆସିଗଲା। ଯାଅ ଯାଅ ପିଲେ। ନମସ୍କାର, ଯାଅ ଯାଅ। ଗଲେ ପିଲେ, ଆମେ ଘରକୁ ଯିବା, ଚାଲନ୍ତୁ। ଶୀତରେ ପାଣି ରଖା ଚାଲିଛି, ମାନେ ଥଣ୍ଡା ହିଁ ଯେ ହାତ ଭିତରେ ଢୁକେଇ ଦେଉଛି। ମାନେ ଜାଡ଼ୁଛି, ବହୁତ ଜୋରେ ଜାଡ଼ ହେଉଛି। ଆସିଗଲା ତ ଆସିଗଲା, ପୁଣି କାନ୍ଧରେ ମାନେ ଦୌଡ଼ି ଦୌଡ଼ି ଆଇଲା ନା। ମାନେ ତୁଇ ବି ତାକୁ ଧରି ଶୋଇଥାଇତୁ ହେଲା ହେଇଥାଇତା। ହଁ, ଯାଅ ମା ପୁଅ ପାଣି ରଖ। ମା ପୁଅ ପାଣି ରଖ ଗୋଟେ। ହଁ, ପାଣି ଆଣେ ଏ ପୁଅ, ପାଣି ଧରିଆ। ପୁଅ, ହଁ, କିଏ ପଇଲା ନାହିଁ, ପଡ଼ି ହେବ। ପଇଲା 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 ରେ ପଇଲା ରେ ପଇଲା ରେ ପଇଲା ରେ ପଇଲା ତ ପଇଲା ତାର ପିଲାଟା ଆଉ। ଦେଖୁନ, ଉଠେଇ ଏ ପିଲା, ତା ମୁହଁଟା ଟିକେ ଧୋଇଦେ ତ ଏଇ ଗରମ ପାଣିରେ ଦେ, ଧୋଇଦେ। କେ ମୁହଁଟା ଟିକେ ଧୋଉ। ଏ ପୁଅ, ମୁହଁ ଧୋଇଦେ, ଧୋଇଦେ ଟିକେ। ଯା, ନାକରୁ ଖାଲି ପାଣିଆ ଦର ଦର ବାହାରି ପଡ଼ିଯିବ ପୁଅ। ଏଟା ଦେଖ କେମିତି ଗେଲ ହଉଛି ବଦମାସଟା। ସୋମ କାନ୍ଦୁଛି, ମୁହଁ ଧୋଇ ଦଉନୁ, ସୋମଟା କାନ୍ଦୁଛି। ହଁ, ଏଇଟା ଛୋଟ ଛୁଆ ହେଇଛି ନା। ତୋ ଦିଦି ପୁଅ ଶୋଇଛି? ଏ ପୁଅ, ଦିଦି ଶୋଇଛି? ପାଣି ରଖିବି ଯାଉଛି, ଦେ ଛାଡ଼, ଯାଉଛି। ତ ହେଇଗଲା କୋଟ୍, ତା ମା କୋଟ୍ ପିନ୍ଧିଦେଲା ସୋମ।
ହଁ।
ଆଉ ମୁଇଁ ମୋ କୋଟ୍ଟା ପିନ୍ଧିଲି।
ନାକରୁ ସିଗାଣି ବାହାରୁଛି।
କହିଲେ ବାହାରୁଛି, ନାଇଁ କହିଲେ ବି ବାହାରୁଛି।
ସେ ଥଣ୍ଡା ଲାଗୁଛି।
ଏତେ ଜାଡ଼ ହଉଛି ଯେ ପାଦରା ଖାଲି କେମଟ କାମଟ ହେଇଯାଉଛି ପାଦ। ହେଲେ ଟିକେ ଖରାରେ ବସିଯିବ।
ପୁଅ।
ଆମ ଚିନି ଆଉଟି ଛିଡ଼ିଗଲା।
କାଇଁ?
ତ ଚିନି ଆଙ୍ଗୁଠିଟା କ'ଣ ହେଲା?
ଏଟା ବାଜିଲା ଚେୟାରଟାରେ।
ଚେୟାରଟାରେ ବାଜିଲା ଆଉ। ଏଟା ପୁଅଟା ନା ଝିଅଟା?
ଏଟା ଝିଅଟା।
ଏଟା ଝିଅଟା। ହଁ।
ତା ନା ସୁମି, ସେକେଣ୍ଡ ସୁମି। ମୁଇଁ ଫାଷ୍ଟ, ସେ ସେକେଣ୍ଡ, ନାଇଁ ପୁଅ? ଆଉ
ତୋ ନା?
ତା ନା କ'ଣ?
ମୋ ନାଁ ହେଲା ପଲ୍ଲବୀ, ମୋ ନାଁ ହେଲା ସୁମି, ତୋ ନାଁ ହେଲା
କ'ଣ? ହଁ, ମୋ ନାଁ କ'ଣ ରେ ପୁଅ?
ଗଣେଶ।
ଗଣେଶ କି? ମୁଁ ତ ବଡ଼ ବୁଦ୍ଧିମାନ ନା। ଆଉ ତୋ ମା ଟମାଟର ବଗିଚା ପାଚିଗଲା ନା ଟମାଟର?
ସତେ କେତେଟା।
ତୋର ଟମାଟର ଏରା ରଖିଦେଲେ ପାଚିଯିବ। ହେଇରା ସବୁ ହେଇଛି, ହେଇରା ହେ ଭିତରେ ଗୋଟେ ହେଇଛି, ହେ ହଁ, ଏ ଭିତରେ ହେଇଛି।
ଗଛରା ହେଲାନି ମାନେ ଠିକ ସେ ଆଉ ହେଲା, ଯାହା ବି ହେଇଛି ବହୁତ ହେଇଛି।
ଆଁ? ଆରେ ହେଇଛି ତ ଆମକୁ ତ ଏରା ଖାଲି ପଥରରା। ହଁ, ଚାରିଆଡ଼େ ଖାଲି ପଥରରା। ଢେଙ୍କାଳ ସିନା କଡ଼େ ହୁଏ।
ଏଇଟା ନେଇଯିବି ଥିବ।
ଏରା ଥାଉ, ଗଛରେ ଲାଲ ହଉ ତ, ବେଶୀ ଲାଲ ହେଲେ ବେଶୀ ଭଲ।
ଆଉ ଗୋଟେ।
ହଁ ନାଇଁ ପୁଅ, ଏଇଟା ଗୋଟେ। ଆଉ ଲାଉଟା ଆଜି କରିବୁ, ଲାଉଟା ତୋଳିଯିବା ପରା।
ଆଜି ଆଉ କରିବି କି? ଅଣ୍ଡା ଦୁଇଟା ଅଛି, ଆଉ ଆଣିଦବୁ।
ଆଣିଦେବି। ଝିଅ ଗଲା ଭୋଜି କରି, ତମେ ଖାଇବ ଅଣ୍ଡା। ହଁ, ନାଇଁ ପୁଅ।
କାଲି ଆଣିଦି ଯଦି ସେ କହିଲେ ମୁଁ ଯାଉ ଯିବି ଭୋଜି କରି, ତମେ ଖାଇବ, ଆଉ ଦୁଇଟା ଅଣ୍ଡା ଆଣିପକେଇବ।
ହଁ, ଆଣି ଆଇବ। ଆଉ ଏ ପୁଅ ଗଲେ ଆଣିବ ଅଣ୍ଡା ଦୁଇଟା ହେଲେ ଖାଇବ। ଆଉ ସଣ୍ଡେରେ ଖାଉ ଅଣ୍ଡେ। ହଁ, ଆଜି ସଣ୍ଡେ, ଖାଇବ ଅଣ୍ଡେ। ଆଉ ଆଳୁ ଖୋଳା ଚାଲିଛି ଆମର।
ଚାଙ୍ଗୁଡ଼ିଟା ଆଣିବୁ ଯା।
ଆଳୁ ହେଇଛି।
ଶାଗ ଯୋଉ ତୋଳା କାଇଁ?
ଆଳୁ କିନି ହେଇଯିଲ ଶୁଣ।
କାଇଁ ହେଲା?
ଏଡେ।
ପେରପେରା ଖାଇଯାଇଛି ନି?
ଏଟା ଖାଇଗଲା ନାନୀ ଆଉ।
ଯାହା ହେଲା ହେଲା ଆଳୁ।
ଇଆଡ଼େ ତ ପୁରା।
ଇରେ ଆଳୁ ଏ କ'ଣ ସବୁ ଆଳୁ?
ନା, ମାଟିଟା ନୂଆ ତମର, ଯୋଉ ମାଟି ଆଣିଥିବ ଖାଲି ବାଲି ମାଟିରେ, ଏରା କି ଆଳୁ ହଉଛି ନା କିରା ହଉଛି?
ନାଇଁ, ଏରା କି ଗଛଟା ବଡ଼ା?
ନାଇଁ, ଏ କିଛି ହେଲାନି, ଯୋଡ଼େ ଗଛ।
ହଁ, ହେରା ଯାହା ହେଇଛି ହେଇଛି। ତମର କ'ଣ କହୁଛୁ ପୁଅ? ହେରା ତୋ ମା ଉଣ୍ଡେଇ ନେବ ହେରା। ଆଳୁ ଆମର ସବୁ ଛୋଟ ଛୋଟ।
ଆଉ ଛୋଟ ଆଳୁ ଆଉ ମୋ ହାତ ନେଇନା ଆଉ।
ଆଳୁ ବଗିଚାରେ ଆମ ଆଳୁ ସବୁ ଛୋଟିଆ ହେଇଛି, କିଛି ହେଲାନି ଆଳୁ। ଏ ଆଳୁ
ଆଜି ମୋ ହାତ ନେଇନି।
ଏ ଯାରା ପେରେ ପେରା ଖାଇ ଦେଇଛି।
ଏଇଟା ତ ଯୋଉ ପୋଗୋଡ଼ ବାଗେ ଉଠେଇଲୁ ହେରା ଆଳୁଟା।
ଉଠା।
ଏ ଯେ ଏରା କିଛି ନାହିଁ।
କିଛି ନାହିଁ, ରଖ ରାକୁ। ରୋଷେଇ ହେଉଛି। ମ୍ୟାଡ଼ାମ କହିଲେ କଲରା କାଟ, ବର୍ତ୍ତମାନ କଲରା କଟା ଚାଲିଛି। ରୋଷେଇ ଚାଲିଛି ଆମର। ଦୁଇଟା ଚୁହ୍ଲାରେ ରୋଷେଇ ହେଉଛି। ଗୋଟେରେ ଭାତ ବସିଛି, ଆଉ ଗୋଟେରେ କଲରା ଭଜା ଷ୍ଟାର୍ଟ ହେଲା, ଆଉ ସେ ଅଣ୍ଡା ତରକାରୀ ହେଇଯାଇଛି। ବର୍ତ୍ତମାନ ହେଲେ ଖାଇବା ଆଉ। ଅଣ୍ଡା ତରକାରୀ ଭାରି ଟେଷ୍ଟ କରିଛି ତ ମା। ହାଁ।
ରାଗ ହେଇଛି।
ରାଗ ହେଇଛି ବୋଲି ତ ଭଲ ଲାଗୁନି।
ହୁଁ।
ଗୋଲମରିଚ ପକେଇଛୁ।
ମୁଁ ଗୋଲମରିଚ ପକେଇଛି ତତେ।
ଗୋଲମରିଚ ପକେଇଛୁ, ସେଥିପାଇଁ ବେଶୀ ତାତି ଅଛି।
ହୁଁ।
ଗୋଲମରିଚ ପକେଇଛୁ, ସେଥିପାଇଁ ଭିତରଟା ତାତି ଅଛି।
ତାତି ଯାଇଛି।
ଶାଗ।
ଛି, ଖରାପ ହେଇଛି।
ଶାଗ ଭଲ ହେଇଯିବ।
କହୁଛି।
ବର୍ତ୍ତମାନ ଆମେ ପ୍ରଧାନ ପାଟ ବୁଲିବା ପାଇଁ ଆସିଯାଇଛୁ। ମାଙ୍କଡ଼ ଖାଉଛନ୍ତି। ମାନେ ଚଢ଼ିଗଲେ ଆମର, ଚାଲ।
ଘଣ୍ଟି ଘଣ୍ଟି ବଜେଇ ଭାନି, ଘଣ୍ଟି ବଜା।
ପିଲେ, ଆମେ କେତେ ପାହାଚ ଚଢ଼ି ଚଢ଼ି ଆଇଲୁଣି। ହାଁ, ତ ଥକା ଲାଗୁଛି। ସେ ପାହାଚ ଚଢ଼ି ଆସୁ ଆକୁ ଥକା ଲାଗିଗଲା। ପିଲେ, ଚାଲ। ଏଠି ଯାତ୍ରା ଭଳି ଲୋକ ସବୁ। ଚାଲ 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 ଚାଲ, ଦେଖରେ ପିଲେ। ଏ ଲୋକ ତଳକୁ ଯିବା କି? ଚାଲ, ଯିବ ହେଲେ ଚାଲ ତଳକୁ। ଚାଲ, କେଡ଼େ ସୁନ୍ଦର ଥଣ୍ଡା ପବନ। ଆଉ ପାଣି ଝର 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 ହେଇକି ଝରି ଯାଉଛି। ଚାଲ ଦେଖିଲେ। ଦେଖୁନ, କେତେ ସୁନ୍ଦର ପାଣି ଝର ଝର ହୋଇ ଝରୁଛି।
ବାପା, କୋଉଠି ଉଠିଲେ?
କୋଉଠି ପୁଅ?
ଏ ବାବା, ବାବା ଉଠିଲେ।
ସେଇଆଡ଼େ ଉଠି ଯାଉଛି କି? ସେପଟେ ନାଇଁ, ଏଠି ସିଆଡ଼େ କୁଆଡ଼େ ଦେଖୁଛୁ? ଭଗବାନ। ତଳୁ ତଳୁ ଦେଖିବୁ ନା। କେତେ ଲୋକ, ମାନେ ଯାତ୍ରା କରି ଲୋକ ଆସିଛନ୍ତି। ତାର ପାଣି ଖସୁଛି।
ଝରଣାଠୁ ବଡ଼ ଦେଖାଅ। ପାଣି ବାହାର କରିବୁ ଗାଡ଼ିରେ ଆଉ।
ଆମେ ପ୍ରଧାନ ପାଟ ବୁଲିବା ପାଇଁ ଆସିଛୁ। ସେଇ ଲାଇଟ୍ର ବାହାରେ ଆସୁଛି। କେତେ ସୁନ୍ଦର ପିଲେ ଆସ ଲୋକ।
ହଁ, ଆଇସ୍କ୍ରିମ୍ ଖାଉଛି।
ତୋର ଆଇସ୍କ୍ରିମ୍ ପୁଅ।
ଟିକେ ଚାଉମିନ ବି ଖାଇବ। ନାଇଁ ଖାଏ, ଦରକାର ନାହିଁ। କୋଟି ହେଲା ଏଇଠି।
କିଏ?
ସେ ଆଇସ୍କ୍ରିମ୍ ଖାଇ ଖାଇ ଆସୁ, ସେ ଦେଖିନି ଏଠି କୋଟି ହେଲା।
ହଁ, କିଛି ନାହିଁ, କିଛି। ହଁ, ଆଇସ୍କ୍ରିମ୍ ଖାଇଦେ, ଆଇସ୍କ୍ରିମ୍ ଖାଇଦେଲେ ତ ଏଇଠି ବାଜିଲା ତ କଥା ଦୂର। ଚାଲ।
ଆଇସ୍କ୍ରିମ୍ ଖାଇଦେଲେ।
ଆଉ ତୋର ଚାଉମିନ ତ।